ଶୁଭ ଦୀପାବଳି ଅବସରରେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଶୁଭ ଦୀପାବଳି ବା ଆଲୋକର ପର୍ବ ଦୀପାବଳି ଭାବରେ ପରିଚିତ। ବିଶାଳ ଦେଶ ଭାରତ ଯାତ୍ରା ଓ ଉତ୍ସବର ଦେଶ ରୂପେ ପୃଥିବୀରେ ପରିଚିତ। ଯଦିଓ ଭାରତରେ ଅନେକ ପର୍ବପର୍ବାଣି ଅନୁଷ୍ଠିତ ହୁଏ, ତଥାପି ଦୀପାବଳିର ମହତ୍ତ୍ୱ ସର୍ବୋଚ୍ଚ ଓ ପ୍ରାଧାନ୍ୟ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏହି ଉତ୍ସବକୁ ହିନ୍ଦୁମାନେ ଆଡ଼ମ୍ବର ସହକାରେ ପାଳନ କରିଥାନ୍ତି। ସ୍ଥାନ ଭେଦରେ ଲୋକେ ଏହାକୁ ଦିୱାଲି ବା ଦିୱାଲି ମଧ୍ୟ କହନ୍ତି। ମାତ୍ର ଦୀପାବଳିର ଏକ ପରିବର୍ତ୍ତନ ରୂପ। ପ୍ରତିବର୍ଷ କାର୍ତ୍ତିକ ଅମାବାସ୍ୟା ତିଥିରେ ଏହି ଉତ୍ସବ ପାଳିତ ହୁଏ। ବହୁ ବିଦ୍ୱାନଙ୍କ ମତ ଅନୁସାରେ ଦଶହରା ବା ଦୁର୍ଗା ପୂଜା ଭଲ ଉପରେ ମନ୍ଦର ଓ ପଶୁବଳ ଉପରେ ଆତ୍ମବଳର ବିଜୟ ପରି ଆଲୋଚ୍ୟ ଉତ୍ସବ ଦୀପାବଳି ଅନ୍ଧକାର ଉପରେ ଆଲୋକର ବିଜୟ ରୂପରେ ପରିଚିତ। ପୌରାଣିକ ପୃଷ୍ଠଭୂମିରେ ଜାତୀୟ ପର୍ବ ଦୀପାବଳିର ପାଳନ ମୂଳରେ ଅନେକ ପୌରାଣିକ କାହାଣୀ ବିଦ୍ୟମାନ। ଦୀପାବଳି ଉତ୍ସବ ସହ ରାବଣ ମାରି ରାମଚନ୍ଦ୍ରଙ୍କ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ସମ୍ବନ୍ଧୀୟ ସୁଖଦ ସ୍ମୃତି ଜଡ଼ିତ। ଯେଉଁ ଦଶହରା ରାମଚନ୍ଦ୍ରଙ୍କ ବିଜୟ ପ୍ରତି ବିଜୟା ଦଶମୀ ନାମରେ ବିଖ୍ୟାତ, ତାହାର ପୂର୍ଣ୍ଣ ପ୍ରତିଭାର ପୂର୍ଣ୍ଣ କାର୍ତ୍ତିକ ଅମାବାସ୍ୟାରେ ରାମଚନ୍ଦ୍ରଙ୍କ ଅଭିଷେକ ଅବସରରେ ଅଯୋଧ୍ୟା ଉତ୍ସବକୁ ଆନନ୍ଦମୁଖର କରିବା ପାଇଁ ଦୀପାବଳିରେ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବକୁ ପାଳନ କରିଥିଲେ। ପୌରାଣ ବର୍ଣ୍ଣିତ ତୀବ୍ର ଶରଣାପନ୍ନ ଦେବଗଣ ନିମିତ୍ତ ଭଗବାନ ଶ୍ରୀକୃଷ୍ଣ ମହାପ୍ରତାପୀ ନରରାକ୍ଷସ ବିନାଶ କରି ପୃଥିବୀ ଉତ୍ସାହ କରିଥିଲେ। ନକରା ଦ୍ୱାରା ନନ୍ଦିନୀ 16 ସହସ୍ର ସୁନ୍ଦରୀ କନ୍ୟାକୁ ମୁକ୍ତି ଦେଇ ସେମାନଙ୍କୁ ସମ୍ମାନରେ ଦ୍ୱାରକାକୁ ପଠାଇଥିଲେ। ସମସ୍ତେ ଆନନ୍ଦ ଅନୁଭବ କଲେ ଓ ସର୍ବତ୍ର ଶାନ୍ତି ପ୍ରତିଷ୍ଠା କଲେ। ଏହା ନକାତ୍ମକ ନାମରେ ନାମିତ। ଲୋକେ ଖତଗଦାରେ କାଉଁଠି କାଠିରେ ଅଗ୍ନି ସଂଯୋଗ କରି ଆଲୋକରେ ତାକୁ ତାର ପୁତ୍ର ଭଗବତ ସିଂହାସନ ଆରୋହଣକୁ ଆନନ୍ଦରେ ଅଭିନନ୍ଦନ ଜଣାଇଥିଲେ। ଦୀପାବଳି ସହିତ ଏହି ପୌରାଣିକ ଆଖ୍ୟାନ ସୃଷ୍ଟିତ। ଲକ୍ଷ୍ମୀ ପୂଜା ଦୀପାବଳି ପର୍ବର ଅନ୍ୟତମ ଆକର୍ଷଣ। ଏହା ସହିତ ଅନ୍ୟ ଏକ ପୌରାଣିକ ଆଖ୍ୟାନ ସୂତ୍ରେ ଜାଗରିତ ହୁଏ। ସୌଭାଗ୍ୟ ଦେବୀ ଲକ୍ଷ୍ମୀ ଅସୁରରାଜ ବଳିଙ୍କ ଦ୍ୱାରା ପାତାଳରେ ବନ୍ଦୀ ଥିଲେ। ଏହି ଦିନ ସେ ଭଗବାନ ବାମନ ଦ୍ୱାରା ଅନ୍ୟ ବନ୍ଦୀ ଦେବତାମାନଙ୍କ ସହ ମୁକ୍ତ ହୋଇଥିଲେ। ଏହା ଲକ୍ଷ୍ମୀଙ୍କ ମୁକ୍ତି ଦିବସ ରୂପେ ପରିଚିତ। ଦୀପାବଳି ଦିନ ପିତୃପୁରୁଷ ଉଦ୍ଦେଶ୍ୟରେ ଦୀପଦାନ ଶ୍ରଦ୍ଧା କରାଯାଏ। ପିତୃଲୋକର ସନ୍ତୋଷ ତଥା ନିଜ ଶାରୀରିକ ଆଧ୍ୟାତ୍ମିକ ଉନ୍ନତି ନିମନ୍ତେ ଦୀପାବଳି କରଣୀୟ। ଅମାବାସ୍ୟାର ଘନ ଅନ୍ଧକାର ରାତିରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜ୍ୱଳନ୍ତ ବତୀ ବା କାଉଁରୀ କାଠି ପ୍ରଦର୍ଶନ କରି ପରିବାର ବର୍ଗ ଉଜ୍ଜଳ ସ୍ୱରରେ ସମ୍ବୋଧନ କରନ୍ତି। ବଡ଼ ବଡ଼ୁଆ ହୋ ଆଲୋକରେ ଆସି ଆଲୁଅ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ମହାପୁରୁଷ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ିଥାଅ। ଦୀପାବଳିର ଐତିହାସିକ ପୃଷ୍ଠଭୂମି। ଇତିହାସ ପୃଷ୍ଠ ଉନ୍ମୋଚନ କଲେ ଦୀପାବଳିର ମହତ୍ତ୍ୱ ଚୈତ୍ରିଷ୍ଟ ପରିପୃଷ୍ଟ ହୁଏ। ଉଜ୍ଜ୍ୱଳନୀୟ ରାଜା ବିକ୍ରମାଦିତ୍ୟ ଏହି ଦିନରେ ସିଂହାସନ କରିଥିଲେ। ଗୁପ୍ତାଙ୍ଗ ମଧ୍ୟ ଏହି ଦୀପାବଳି ରୂପ ବୃତ୍ତ। ପ୍ରସିଦ୍ଧ ଐତିହାସିକ ଆବୁଲ ଫାଜଲ ଆଇନ ଇ ଆକବର ମଧ୍ୟ ଦୀପାବଳିର ଗୌରବ ବର୍ଣ୍ଣନା କରିଛନ୍ତି। ପରିବ୍ରଜରେ ଆଲୋକ ବେଣୁ ଦୀପାବଳି ସମ୍ପର୍କରେ ସୁନ୍ଦର ବିବରଣୀ ଦେଇଛନ୍ତି। ସମ୍ରାଟ ଆକବର ମଧ୍ୟ ଦୀପାବଳି ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରୁଥିଲେ। ଆଲୋକର ପର୍ବ ଦୀପାବଳି। ବହୁ ପ୍ରାଚୀନ କାଳରୁ ଭାରତରେ ଦୀପାବଳି ଆଲୋଚନା ରୂପ ପାଳିତ ହୋଇଆସୁଛି। ଦୀପାବଳିର ରାତ୍ରିଟି କାଳରାତ୍ରି ନାମରେ ପରିଚିତ। ଏହି ରାତ୍ରିରେ ଭୂତ ପ୍ରେତ ଡାହାଣୀ ପୃଥିବୀରେ ବୁଲୁଥିବାରୁ ଦୀପ ନିଆଁ ଜାଳି ବିବିଧ ପୂର୍ବକ ପୂଜା କରାଯାଏ। ସୁତରାଂ ଆଲୋକ ଦୀପ ଦୀପଦାନ ପ୍ରଦାନ ଅଙ୍ଗ ଲିଭଖଣ୍ଡ ପ୍ରଭୃତି ଆଦିବାସୀ ଓ ନିମ୍ନ ଶ୍ରେଣୀର ଲୋକମାନେ ମାଟି ଦୀପ ଘର ଗୃହ ଓ ଚାଳ ଜମିରେ ରାତି ସାରା ଜାଳନ୍ତି। ନେପାଳରେ ଦିଆଲି 5 ଦିନିଆ ଉତ୍ସବ ଅଟେ। ଦୀପାବଳି ପାଳନ। ଦୀପାବଳି ରାତ୍ରିରେ ଆଲୋଚ୍ୟ ସଜ୍ଜା ଆକର୍ଷଣୀୟ ଅଟେ। ଜନସାଧାରଣଙ୍କ ମାଟି ଦୀପ ମହତ୍ତ୍ୱ ବଢ଼ି ବିଦ୍ୟୁତ ଆଲୋ ଘର କୋଠାଗୁଡ଼ିକୁ ସଜାଇ ଉଜ୍ଜଳ ବହୁ ଦୂରରେ ଜନଗ୍ରହଣ କରିଥାନ୍ତି। ପିତୃପୁରୁଷ ଉଦ୍ଦେଶ୍ୟରେ ଉଚ୍ଚାରମୂଳକ ଦୀପଦାନ ଶ୍ରଦ୍ଧା କରାଯାଏ। ଋଷିମାନଙ୍କୁ ସ୍ମରଣ କରାଯାଏ। ପାରିବାରିକ ସମସ୍ତ ଏକତ୍ର ହୋଇ ପୂର୍ବପୁରୁଷ ଉଦ୍ଦେଶ୍ୟରେ ଦୀପ ଦେଖାନ୍ତି। ଏହି ଶ୍ରାଦ୍ଧ ଦେବା ଉଦ୍ଦେଶ୍ୟରେ ଜଗନ୍ନାଥ ମନ୍ଦିରରୁ ହଜାର ହଜାର ଯାତ୍ରୀ ଆସନ୍ତି ଓ 22 ପାହାଚ ଶ୍ରାଦ୍ଧ ବାଣ ମାରିବା ଏହି ପର୍ବର ଅନ୍ୟ ଏକ ବିଶେଷ ସହର। ତ ଉପକାରିତା ଧର୍ମ, ଇତିହାସ, କୃଷି, ସ୍ୱାସ୍ଥ୍ୟ, ସାମାଜିକ ଦୃଷ୍ଟିରୁ ଦୀପାବଳିର ମହତ୍ତ୍ୱ ଓ ଉପକାରିତା ଥିଲେ ମଧ୍ୟ ସାମ୍ପ୍ରତିକ ଯୁଗରେ ଏହାର କେତେକ ଅପକାରିତା ଅନୁଭୂତ ହୁଏ। ଜୁଆ ଖେଳରେ ସର୍ବସ୍ୱାନ୍ତ ହେବା ଏହି ପର୍ବର ଏକ ପ୍ରଧାନ ଅପକାରିତା। ଏତଦ୍ ବ୍ୟତୀତ ଆତସବାଜି ପ୍ରଦର୍ଶନ ଅର୍ଥ ବ୍ୟବସାୟ ଅସହିଷ୍ଣୁ ଅଟେ। କେତେକ କ୍ଷେତ୍ରରେ ବାଣ ତିଆରି ଏବଂ ମାରିବାରେ ଅନେକ ବ୍ୟକ୍ତିଙ୍କ ଜୀବନ ବିପନ୍ନ ହୋଇପାରେ। ସାମାଜିକ ଲାଭ ଉଦ୍ଦେଶ୍ୟରେ ବିନା ଲାଇସେନ୍ସରେ ଅନେକ ସ୍ଥାୟୀ ବାଣ ଦୋକାନ ଖୋଲିଥାନ୍ତି। ତ ଜାତୀୟ ପର୍ବ ଦୀପାବଳି ଭାରତୀୟ ସଂସ୍କୃତିର ଜୀବନ ଅର୍ଦ୍ଧବତ। ଓଡ଼ିଶା ଭଳି ଏକ କୃଷି ପ୍ରଧାନ, ଧର୍ମ ପ୍ରଧାନ ଓ ପର୍ବପର୍ବାଣୀ ପ୍ରାଧାନ୍ୟ ରାଜ୍ୟରେ ଏହାର ଗୁରୁତ୍ୱ ଅବିସ୍ମରଣୀୟ। ଏହା ଓଡ଼ିଶାମାନଙ୍କ ଅତି ଆଦରର ପିପେଇ ବା ପିମ୍ପେଇ ଅମାବାସ୍ୟା ଜନ ଜୀବନ ପାଇଁ ଏକ ପ୍ରତିବଦ୍ଧ ଆଣେ। ତୃପ୍ତି, ସଂହତି, ପ୍ରଫୁଲ୍ଲତା ଓ ଆତ୍ମସଭ୍ୟତା ବାର୍ତ୍ତା। ବହୁ ଅର୍ଥ ବ୍ୟୟ କରି ଆତସବାଜି ବ୍ୟବହାର ନକରି ପଟିପୃଷ୍ଠ ପାଳନ କରାଯାଏ। ଏହାର ମହତ୍ତ୍ୱ ଉପଲବ୍ଧ କରାଯାଇପାରେ। ତ ଦୀପାବଳି ଆମେ ଆଲୋକର ପର୍ବ ଭଳି ପାଳନ କରିଥାଉ। ପ୍ରତି କ୍ଷେତ୍ରରେ ଆମ ଓଡ଼ିଆ ବା ହିନ୍ଦୁ ଧର୍ମର ଲୋକମାନେ ଏହାକୁ ପାଳନ କରିଥାନ୍ତି, ଅତି ଉତ୍ସାହର ସହିତ ପାଳନ କରିଥାନ୍ତି। ଯେମିତି ଦଶହରାର ପୂଜା ଆମ ପାଇଁ ଏକ ବଡ଼ ପର୍ବ, ସେହିଭଳି ଦୀପାବଳି ଏକ ପର୍ବ ଭାବରେ ଆମେ ପାଳନ କରିଥାଉ।